Hello viewers, welcome to my channel Create with Deepak. ସାଙ୍ଗମାନେ ଦେଖନ୍ତୁ, ଯେଉଁମାନେ ବି ଆପଣମାନେ OSSSC combined exam ପାଇଁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। 30 ତାରିଖ ନିଶ୍ଚିତ ଏକ୍ଜାମ୍ ହେବାକୁ ଯାଉଛି। କୋଭିଡ଼ ରୁଲ୍ ପାଳନ କରିକି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଏକ୍ଜାମ୍ ହିଁ କଣ୍ଡକ୍ଟ କରୁଛନ୍ତି। ସମସ୍ତେ ପଢ଼ାପଢ଼ି ମଧ୍ୟ ଜାରି ରଖନ୍ତୁ। ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେବ। 180 ମାର୍କରେ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି ଆଡ଼ମିଟ୍ କାର୍ଡ଼, ଏବେ ବି ସମୟ ଅଛି, ଡାଉନଲୋଡ଼୍ କରିଦିଅନ୍ତୁ। ଶେଷ ଦିନ ଯାଏଁ ଅପେକ୍ଷା କେହି କରନ୍ତୁ ନାହିଁ। ନିଶ୍ଚିତ ଭାବରେ ସମସ୍ତଙ୍କର ଏକ୍ଜାମ୍ ଭଲ ହେବ, ମୁଁ ଏଇଟା କହୁଛି। ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। ଆଉ ଯାହା ବି ପଢ଼ାପଢ଼ି କରିଛନ୍ତି, କାଲି ଭିତରେ ଆପଣ ରିଭିଜନ୍ କରିନିଅନ୍ତୁ, କାରଣ ରବିବାର ଆପଣମାନଙ୍କର ଏକ୍ଜାମ୍ ରହୁଛି। ନେକ୍ସଟ ଅପଡ଼େଟ୍କୁ ଯିବା। ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ଖୋଲିବା ପାଇଁ ହାଇକୋର୍ଟରେ ମାମଲା, ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ଆପଣମାନେ ଦେଖ, ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ପାଇଁ ସ୍କୁଲ ବନ୍ଦ ରହିଛି। କେତେବେଳେ କେମିତି ଖୋଲିବା ପରେ ପୁଣି ବନ୍ଦ କରାଯାଉଛି। କିନ୍ତୁ ପ୍ରଥମରୁ ଅଷ୍ଟମରେ ଆପଣମାନେ, ପ୍ରଥମରୁ ପଞ୍ଚମ ପିଲା ବିଦ୍ୟାଳୟକୁ ଆଦୌ ଯାଇନାହାନ୍ତି। ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ ହିଁ ଯାଇଛନ୍ତି। ତ ଏହା ଭିତରେ ଆପଣମାନଙ୍କର ହାଇକୋର୍ଟରେ ମଧ୍ୟ ମାମଲା ଚାଲିଛି। ତା ଦେହରେ 7 ଦିନ ଭିତରେ କିପରି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ସ୍କୁଲ ଖୋଲିବା ପାଇଁ ଅଦାଲତ ରାଜ୍ୟ ସରକାର ନିର୍ଦ୍ଦେଶ ଦେବାକୁ ପିଟିସନ୍ ଜରିଆରେ ପ୍ରାର୍ଥନା କରାଯାଇଛି। ନିଶ୍ଚିତ ଭାବରେ ସ୍କୁଲ ଖୋଲିବା ଦରକାର। ଏତେ ହଜାରେ ଲୋକ ନେଇକି ଯାତ୍ରା କରିପାରୁଛନ୍ତି, ବିଭିନ୍ନ ମେଳା ମହୋତ୍ସବ ହେଉଛି, କାହିଁକି ସ୍କୁଲ ଖୋଲିବନି? ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ନିଶ୍ଚିତ ଭାବରେ ସରକାର ଖୋଲନ୍ତୁ। ଏଇ ଚିତ୍ରଟି ଦେଖନ୍ତୁ, ଏଇଟା ଆମର ବାଲେଶ୍ୱର ରେଲୱେ ଷ୍ଟେସନର। ଯେଉଁମାନେ ସବୁ ଜାଣିଥିବେ, NTPC exam ଦେଇଛନ୍ତି, ସେଥିରେ କେତେ ଅନିୟମିତତା ହେଇଛି। 3 ବର୍ଷ ପରେ ଆପଣମାନଙ୍କର ଏକ୍ଜାମ୍, 2 ବର୍ଷ ପରେ ଏକ୍ଜାମ୍ କଣ୍ଡକ୍ଟ କଲେ, ପୁଣି ଗୋଟିଏ ବର୍ଷ ପରେ ରେଜଲ୍ଟ କାଢ଼ୁଛନ୍ତି। ତା ସହିତ ଅନିୟମିତତା କରିକି ମାନେ କିପରି ପିଲାମାନଙ୍କୁ, ଷ୍ଟୁଡ଼େଣ୍ଟମାନଙ୍କର ମାର୍କ ଏପଟ ସେପଟ କରିକି କିପରି ଅନ୍ୟ ଦଲାଲମାନଙ୍କ ଜରିଆରେ କିପରି ଏସବୁ ଅନିୟମିତତା ଚାଲିଛି। ତା ସହିତ ଗ୍ରୁପ୍ ଡିରେ ପୁଣି ଯେଉଁ ଆମର CBT 2 କରିବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଆନ୍ଦୋଳନ ଆମ ବାଲେଶ୍ୱରରେ ହିଁ ଆରମ୍ଭ ହେଇଥିଲା। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଠାରେ ଆମର ସଂଘମିତ୍ରା ମ୍ୟାଡ଼ାମ୍ ମଧ୍ୟ ଜଏନ୍ ହେଇଥିଲେ। ବହୁତ ଧନ୍ୟବାଦ ଦିଦିଙ୍କୁ। ସେ ନିଶ୍ଚିତ ଭାବରେ ଛାତ୍ରମାନଙ୍କର ଆନ୍ଦୋଳନରେ ସେ ସାମିଲ ହୁଅନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହିଁ ସାମିଲ ହୁଅନ୍ତୁ ପ୍ରତ୍ୟେକ ଆନ୍ଦୋଳନରେ। ନିଶ୍ଚିତ ଭାବରେ ପିଲାମାନଙ୍କ ଏକ୍ଜାମ୍ 30 ତାରିଖ ଏକ୍ଜାମ୍ ପରେ ଆପଣମାନେ ନିଶ୍ଚିତ ସାମିଲ ହୁଅନ୍ତୁ। ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିତ ଦରକାର। ନେକ୍ସଟ ଅପଡ଼େଟ୍କୁ ଯିବା, ଯାହାକି ରାଜ୍ୟବ୍ୟାପୀ +2 ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ପରୀକ୍ଷା ବାତିଲ କର। ଏଠାରେ +2 ପିଲାମାନେ ନିଶ୍ଚିତ ଭାବରେ କହିଛନ୍ତି ପରୀକ୍ଷା ବାତିଲ କରିବା ପାଇଁ, କାରଣ ସେମାନେ ଅନଲାଇନ୍ରେ ପଢ଼ିଛେ, ଅଫଲାଇନ୍ରେ କିପରି ଏକ୍ଜାମ୍ ଦେଇପାରିବେ? ଯେହେତୁ 3 ମାସରେ ସବୁ ବିଦ୍ୟାଳୟ ହିଁ କଲେଜ ଖୋଲିଥିଲା, 3 ମାସରେ ତାଙ୍କର କୋର୍ସ ସରିନାହିଁ। ତ ଏଇଥିପାଇଁ ସେମାନେ କ'ଣ କରିଛନ୍ତି ନା ପରୀକ୍ଷା ବାତିଲ ପାଇଁ ସେମାନେ ନିଶ୍ଚିତ ଭାବେ ବିକ୍ଷୋଭ କରିଛନ୍ତି। ରାଜଧାନୀ ରାଜରାସ୍ତାରେ ମଧ୍ୟ ଆସିକି ବିକ୍ଷୋଭ କରିଛନ୍ତି। ରାଜ୍ୟବ୍ୟାପୀ ହିଁ ଏହି ଆନ୍ଦୋଳନ ଚାଲିଥିଲା, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ସେମାନଙ୍କର ଏକ୍ଜାମ୍ ଯେମିତି ହଉ ଏକ୍ଜାମ୍ଟା କିନ୍ତୁ ହେବା ଦରକାର ପିଲାମାନଙ୍କର ଭବିଷ୍ୟତ ପାଇଁ। ତ ସେଥିପାଇଁ କିପରି ତା'ର ବିକଳ୍ପ ଏକ୍ଜାମ୍ କିପରି କରାଯାଇପାରିବ, ପଛେ ଲେଟ୍ ହେଉ ପଛେ, କିନ୍ତୁ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିବା ଦରକାର। କାରଣ ବିନା ଏକ୍ଜାମ୍ରେ ପିଲାଙ୍କୁ ତାଙ୍କର ଜାଣି ହେବନି ତାଙ୍କ ଗୁଣବତ୍ତା କ'ଣ ରହୁଛି ପିଲାଙ୍କ ପାଖରେ। ନିଶ୍ଚିତ ଭାବରେ ଏକ୍ଜାମ୍ଟା ହେଉ, କିନ୍ତୁ ଅଫଲାଇନ୍ ବଦଳରେ ଅନଲାଇନ୍ ହେବା ଦରକାର। ବାକି ଯଦି ବିଦ୍ୟାଳୟ ଖୋଲିଗଲା ତ ଭଲ। ନିଶ୍ଚିତ ଭାବରେ ତାଙ୍କର ଅଫଲାଇନ୍ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ପିଲାମାନଙ୍କୁ ମୁଁ ଏତିକି କହିବି, ପଢ଼ାପଢ଼ି ଜାରି ରଖନ୍ତୁ। ନିଶ୍ଚିତ ଭାବରେ ନିଜର ଏକ୍ଜାମ୍ରେ ନିଜର ପ୍ରତିଭା ଦେଖାନ୍ତୁ। ସେଇଭଳି ଭାବରେ ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ, କେନ୍ଦ୍ର ସରକାର ଆଣୁଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଆପଣମାନେ ଦେଖନ୍ତୁ, ଏହା କରୋନା ମହାମାରୀ, ଆପଣମାନଙ୍କର କରୋନା ମହାମାରୀ ଦୀର୍ଘ ସମୟ ଧରି ବନ୍ଦ ରହିଥିବା ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣୁଛନ୍ତି। କରୋନା ମହାମାରୀ ପାଇଁ 2020ରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ 2 ବର୍ଷରୁ ଅଧିକ ସମୟ ଧରି ଘରେ ବସି ରହିଛନ୍ତି, ଆଦୌ ପାଠପଢ଼ା ପଢ଼ି ପାରୁନାହାନ୍ତି। ଅନଲାଇନ୍ରେ ସେମାନେ କ'ଣ ପଢ଼ିବେ ପିଲାମାନଙ୍କୁ ତ ଆପଣ ଜାଣିଥିବେ, ମୋବାଇଲରେ ବିଭିନ୍ନ ଗେମ୍ରେ କିଏ ଲିପ୍ତ ରହୁଛନ୍ତି, ପାଠ ପଢ଼ା ଠିକ୍ସେ ହେଇପାରୁନି। ସେଥିପାଇଁ 24 ତାରିଖ କୋଭିଡ଼ ଲାଇନ୍ ଅନୁସାରେ ମହାରାଷ୍ଟ୍ରରେ ଖୋଲିଛି, ପ୍ରଥମରୁ ଦ୍ୱାଦଶ ଯାଏଁ ଖୋଲିଛି। ଆସନ୍ତା 1 ତାରିଖ ଫେବୃଆରୀଠୁ ଦଶମ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ହରିୟାଣା ସରକାର ମଧ୍ୟ ଘୋଷଣା କରିଛନ୍ତି। ତ ନିଶ୍ଚିତ ଭାବରେ ଆମ ମଧ୍ୟ ଫେବୃଆରୀ ମାସରେ ବିଦ୍ୟାଳୟ ନିଶ୍ଚିତ ଭାବରେ ଖୋଲିବ। ଓମିକ୍ରନ୍ର ପ୍ରଭାବ ହ୍ରାସ ପାଇସାରିଛି। ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ସମସ୍ତଙ୍କ ପାଇଁ ବିଦ୍ୟାଳୟଟା ଖୋଲିଯାଉ, ସମସ୍ତେ ପଢ଼ାପଢ଼ିରେ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ମୁଁ କହିବି। ତା ସହିତ ଯେଉଁମାନେ ଓଜେଟା ସହିତ ଯୋଡ଼ି ହେଉନାହାନ୍ତି, ନିଶ୍ଚିତ ଭାବରେ ଓଜେଟା ଫର୍ମ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଆପଣମାନେ ଓଜେଟା ସହିତ ଯୋଡ଼ିକି ରୁହନ୍ତୁ। ଆଗାମୀ ଦିନରେ ଆମେ ଜେଟି ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆନ୍ଦୋଳନ କରିବା। ତା ସହିତ ଯେଉଁମାନେ OSSSC exam ଦେବେ, ସମସ୍ତଙ୍କୁ ମୁଁ ପଢ଼ାପଢ଼ି ଜାରି ରଖନ୍ତୁ। ସମସ୍ତଙ୍କୁ ମୁଁ କହିବି, ନିଶ୍ଚିତ ଭାବରେ ନିଶ୍ଚିତ ପରୀକ୍ଷା ଭଲ ହେବ। ରହୁଛି ପିଲା, ଧନ୍ୟବାଦ, thank you, Vande Mataram.